ଏତେ ଭଲ ପିଲା ଥିଲି ଯେ କହିଲେ ଆପଣ ବିଶ୍ୱାସ କରିବେନି, କାହିଁକିନା ଆମ ଘର ଚାରିପଟେ ପ୍ରାୟ 8 10ଟା ସଜନା ଛୁଇଁ ଗଛ ଥିଲା। ପିଲାଦିନେ ମୁଁ ଜାଣିବାରେ ଆମର ଛୁଇଁ କେବେ ଭଜା ହୁଏନି ତେଲ ପକେଇକି, ସବୁ ତୋଳା ହୁଏ, ମୋ ପିଠିରେ ଭଜା ହେଇଯାଏ। ତେଣୁ ଜାଣିପାରୁଥିବେ କେତେ ବଢ଼ିଆ ପିଲା ମୁଁ ଥିଲି। ନାମକରା କମେଡ଼ିଆନ୍ କହିଲେ ଆମର ପ୍ରଜ୍ଞାଟି ବର୍ତ୍ତମାନ ଶେଷ ଅଛି, ପ୍ରଜ୍ଞା ପରେ ଆଉ କମେଡ଼ିଆନ୍ ବାହାରି ନାହାନ୍ତି ଓଡ଼ିଶାରେ ମୁଁ ଜାଣିବାରେ।
ନିହାତି ଅନ୍ୟ କଳାକାରଙ୍କ ଅପେକ୍ଷା ହାସ୍ୟ କଳାକାର ନିହାତି ଡିଫରେଣ୍ଟ, କାହିଁକି ନା ସବୁ ସମୟରେ ଲୋକଙ୍କୁ ହସେଇବା ନିହାତି ବହୁତ କଷ୍ଟ କଥା, କିନ୍ତୁ ସେମାନଙ୍କ ଲାଇଫରେ ମଧ୍ୟ କିଛି ଦୁଃଖ ଥାଏ, କିଛି କଷ୍ଟ ଥାଏ, କିନ୍ତୁ ସେ ବିଷୟରେ କ'ଣ କହିବେ?
ଦୁଃଖ କଷ୍ଟ ଭିତରେ ଲୋକଙ୍କୁ ହସେଇବାକୁ ପଡ଼ିବ, ଦୁଃଖ କଷ୍ଟଟାକୁ ବ୍ୟାକଗ୍ରାଉଣ୍ଡରେ ରଖିଦେବାକୁ ପଡ଼ିବ। କାରଣ ଲୋକ କେବେ ଭାବିନଥିବେ ଯେ ଆପଣଙ୍କର ଦୁଃଖ ଅଛି ବୋଲି, ଦେବୁ ବ୍ରହ୍ମାର ଦୁଃଖ ଅଛି ବୋଲି। କିଛି କିଛି ଲୋକ ଜାଣିଛନ୍ତି ଯେ ଦୁଃଖ ଥାଇପାରେ, କିଛି କିଛି ଲୋକ କହନ୍ତି ହଁ କହୁନାହାନ୍ତି ପଦ, କିନ୍ତୁ ସେଇ ଭିତରେ ଦୁଃଖ ଥିଲେ ବି ଆମ ମୁହଁକୁ ଏମିତି କରିକି ହଁ ଭାଇ ଭଲ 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 ଏମିତି ମିଛରେ କହିବାକୁ ପଡ଼େ, ବାଧ୍ୟରେ କହିବାକୁ ପଡ଼େ, ଯେହେତୁ ସିଏ ଟିକେ ଖୁସି ପାଉ। ଦର୍ଶକ ଯଦି ଖୁସି ପାଇଲା ସେଇଟା ଆମ ପାଇଁ ଗୋଟେ ବିରାଟ ଖୁସି, ଏଇଟା ହେଉଛି କଥା।
ମ୍ୟାଡ଼ାମଙ୍କ ସହିତ କେଉଁଠି ଦେଖା ହେଇଥିଲା, କ'ଣ କହିବେ?
ନାଇଁ, ମ୍ୟାଡ଼ାମଙ୍କ ସହିତ ଦେଖା ହିଁ ହେଇନଥିଲା। ମାନେ କ'ଣ କି ମୋର ତ ବାହାଘର କେବେ ହେଇଥିଲା ମୋର ଆଉ ମନେ ପଡ଼ୁନି, ପ୍ରାୟ 37 38 ବର୍ଷ ହେଇଗଲାଣି। ଏତେ ଦିନ ବାହାଘର ହେଇଗଲେ କ'ଣ ଆଉ ମନେ ରହିବ କି? ସେଇଟା ବି ଠିକ୍ କଥା। ଆଉ ତଥାପି ମନେ ପକେଇକି କହୁଛି, ମୋ ବୋଉର ବହୁତ ମଦରର ବହୁତ ଦେହ ସିରିୟସ୍ ହେଇଥିଲା, ଏଇ କ୍ୟାପିଟାଲ ହସ୍ପିଟାଲରେ ପଡ଼ିଥିଲା। ସେତେବେଳେ ଡକ୍ଟର କହିଦେଲା ଯେ ଆଉ 2-3 ମାସ ବଞ୍ଚିବେ, ସଫରିଂ ଫ୍ରମ୍ କ୍ୟାନ୍ସର। ସେତେବେଳେ ଏତେ ସୁବିଧା ସୁଯୋଗ ନଥିଲା ବାହାରେ ଯାଇ ଟ୍ରିଟମେଣ୍ଟ କରିବା, ଏ କରିବା ସେ କରିବା। ତଥାପି ସେଇ ସମୟରେ ଆମ ଘରକୁ କିଛି କିଛି ମନ୍ତ୍ରୀ ନେତା ସବୁ ଯାଆନ୍ତି, ଯେହେତୁ ବାପାଙ୍କର ସମସ୍ତେ ବନ୍ଧୁ ଥିଲେ। ସେମାନେ ସବୁ କହିଲେ ଯେ ତୁ ବାହା ହେଇ ପଡ଼େ। ଜଣେ ବ୍ରହ୍ମପୁର ଲୋକ ମନ୍ତ୍ରୀ ଥିଲେ, କହିଲେ ବାପା ତୁ ବିବାହ ହେଇ ପଡ଼ୁନୁ। ମୁଁ କହିଲି ବିବାହ କେମିତି ହେଇ ପଡ଼ିବି? ମୁଁ ତ ରୋଜଗାର ନାହିଁ କିଛି ନାହିଁ। ହଁ, ତୁ ଓଡ଼ିଆ ସିନେମା ସିରିଏଲ୍ କରୁଛୁ। ମୁଁ କହିଲି ଇଏ ଓଡ଼ିଆ ସିନେମା ସିରିଏଲ୍ କଲେ ମୁଁ ମୋ ଷ୍ଟାଟସ୍ଟାକୁ କ'ଣ ମେଣ୍ଟେନ୍ କରିପାରିବି? ଗୌରୀ କୁମାର ବ୍ରହ୍ମାଙ୍କର ଯେଉଁ ଷ୍ଟାଟସ୍ ଅଛି ସେଟାକୁ କ'ଣ ମେଣ୍ଟେନ୍ କରିଦେଇପାରିବି? ଆମର ଏଡ଼ିକି ଷ୍ଟେଟ୍ରୁ ମୁଁ କେତେ ପଇସା ରୋଜଗାର କରିବି? ନୌକରି କଲେ ବିବାହ ହେଇ ପଡ଼ିବୁ। ମୋର ମନେ ଅଛି ସେ କଥା। ମୁଁ କହିଲି ହଁ ଆଜ୍ଞା, ଚାକିରି ନୌକରି ଗଲେ ଚାକିରି। ମୁଁ କହିଲି ହଁ ଚାକିରି କଲେ ବିବାହ ହେଇ ପଡ଼ିବି। ଏତିକି କହିଛି। 4-5 ଦିନ ପରେ ମୋ ପାଖକୁ, ସେତେବେଳେ ଅବଶ୍ୟ ବହୁତ ଚାକିରି ଥିଲା, ମୋ ପାଖକୁ ଗୋଟିଏ ଆପଏଣ୍ଟମେଣ୍ଟ ଲେଟର୍ ନେଇକରି ଜଣେ ବାବୁ ଆସିଲେ। ମୁଁ ଚାକିରି କଲି। ସେ ବାବୁ ଚାଲିଗଲେଣି, ସ୍ୱର୍ଗକୁ ଚାଲିଗଲେଣି, ତାଙ୍କ ନାଁ ଧରୁନି। କିନ୍ତୁ ଯେହେତୁ ସେ ଜଣେ ବିରାଟ ଲୋକ, ତାଙ୍କୁ ସେ ମୋ ଚାକିରିଟି ଦେଲେ ବୋଲି ମୁଁ ଏତେ ବାଟ ପ୍ରକୃତରେ ଷ୍ଟ୍ରଗଲ୍ କରିକି ଆସିପାରି। କାରଣ ଖାଲି ବଞ୍ଚିବା ପାଇଁ ହେଲେ କଳା ବଞ୍ଚେଇ ଦେବ, କିନ୍ତୁ ଆମର ଯେଉଁ ବ୍ରହ୍ମା ଷ୍ଟାଟସ୍, ଗୋଦାବର୍ଷ ମହାପାତ୍ରଙ୍କ ଷ୍ଟାଟସ୍, ଆକୁ ମେଣ୍ଟେନ୍ କରିବାକୁ ହେଲେ ଆମକୁ ସମଥିଙ୍ଗ ଏକ୍ସଟ୍ରାଅର୍ଡ଼ିନାରୀ କରିବାକୁ ପଡ଼ିବ, ନହେଲେ ହେବ ନାହିଁ, ଷ୍ଟାଟସ୍ଟା ଚାଲିଯିବ ଧୀରେ ଧୀରେ।
ଯେହେତୁ ଏବେ ଆପଣ ରିଟାୟାର୍ଡ଼ କରିସାରିଛନ୍ତି, ଯଦି ଚାକିରି ବି କରୁଥିଲେ ତା ସହିତ ଅଭିନୟ, ତା ସହିତ ନିଜ ଫ୍ୟାମିଲି ମେମ୍ବରକୁ ବି ସମୟ ଦେବା, କେତେ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଥିଲା?
ନାଇଁ, ସବୁ ମ୍ୟାନେଜେବୁଲ୍। ଅଫିସରେ ବହୁତ ସପୋର୍ଟ କରନ୍ତି, କାରଣ ବେସିକାଲି ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ, from the peon to MD ମୋର ସମସ୍ତେ ବନ୍ଧୁ ଥିଲେ, ସମସ୍ତେ ମୋତେ ସପୋର୍ଟ କରନ୍ତି। କେହି ଗୋଟେ ଏମିତି ଶୁଣନ୍ତୁ, ଗୋଷ୍ଠୀ ଯେଉଁଠି କନ୍ଦଳ ସେଇଠି, କେଉଁଠି କେଉଁଠି ଜଣେ ଜଣେ ବାହାରି ପାରନ୍ତି ମୋ ବିରୁଦ୍ଧରେ, ସିଏ ଅଲଗା କଥା, କିନ୍ତୁ ବିରୁଦ୍ଧରେ ତ କେହି କହନ୍ତିନି। କାରଣ ଯଦି 10 ଜଣ ମୋତେ ସପୋର୍ଟ କଲେ ତାଙ୍କୁ ଯାଇ ବିରୁଦ୍ଧରେ କହିବେ, କହିଲେ କ'ଣଟା ହେବ? ତେଣୁ ସେୟା ହୁଏ, କିଛି ଲୋକ କମ୍ପ୍ରମାଇଜ୍ କରନ୍ତି। କାମ ବି ମୁଁ କରେ, ତା ନୁହେଁ ଯେ ମୁଁ କାମ ନ କରିକିରି ଅଫିସରୁ ପଇସା ନେଇ ଆସିଛି। ଶେଷ 5 ବର୍ଷ ବହୁତ କଷ୍ଟ ପଡ଼ିଛି, କାରଣ ଷ୍ଟାଫ୍ ବହୁତ କମିଗଲେ, ତେଣୁ ମୋତେ ତା ଭିତରେ ଏନଗେଜ୍ ହେଇ ରହିବାକୁ ପଡ଼ିଲା, ଯେଉଁଟାକି ଆପଣମାନେ ବି ଗଣମାଧ୍ୟମ ଜାଣିପାରୁଥିବେ। ମୁଁ ବହୁତ କାମ ବି କରିଛି, କମ୍ କାମ କରିଛି ଶେଷ 5 ବର୍ଷ ଭିତରେ, ସେଇ ଯୋଗୁଁ କେବଳ ଅଫିସଟାକୁ ମେଣ୍ଟେନ୍ କରିବା ପାଇଁ, କାରଣ ମୁଁ ଦରମା ପାଉଥିଲି ସେଇଠୁ। ଆଉ ସେତେବେଳେ ବି କୋଭିଡ଼ 3 ବର୍ଷ ପୁରା ଓଡ଼ିଆ ସିନେମା କ'ଣ ପୃଥିବୀର ସିନେମା ସିରିଏଲ୍ ଧ୍ୱଂସ ହେଇଗଲା। ସେତେବେଳେ ଅଫିସ୍ ମୋତେ ବହୁତ ସାହାଯ୍ୟ କଲା, ମୁଁ ବଞ୍ଚିଗଲି ଅଫିସ୍ ଯୋଗୁଁ। କାରଣ ଏତେ ବଡ଼ ସଂସ୍ଥାକୁ ମୁଁ ନିଜକୁ ବଞ୍ଚେଇବାକୁ ହେଲେ, ଏତେ ବଡ଼ ଷ୍ଟାଟସ୍କୁ ମେଣ୍ଟେନ୍ କରିବାକୁ ହେଲେ ପଇସା ଦରକାର, ପଇସା ବିହୁନେ ତ ହେଇପାରିବନି ସବୁ ଜିନିଷ। ଅଫିସ୍ ମୋତେ ବଞ୍ଚେଇଥିଲା, ତେଣୁ ଅଫିସ୍ ପ୍ରତି ମୁଁ ବହୁତ କୃତଜ୍ଞ। ଅଫିସର ପ୍ରତ୍ୟେକଟି କର୍ମଚାରୀ ପାଇଁ ମୋ ହୃଦୟ ଭିତରେ ସ୍ଥାନ ଅଛି। ମୁଁ ସମସ୍ତଙ୍କ ପାଇଁ କୃତଜ୍ଞ ଯେ ସମସ୍ତେ ମୋତେ ସାହାଯ୍ୟ କରିବାରୁ ମୁଁ ଏତେ ବାଟ ଦେବୁ ବ୍ରହ୍ମା ହେଇକି ବାହାରି ପାଇଲି। ନହେଲେ ହୁଏତ ମୁଁ ମୂଳରୁ 82 ମସିହାରେ ସିନେମା ଆରମ୍ଭ କରିକିରି 85 87 ଭିତରେ ରହିଯାଇଥାଇ ପାରିଥାନ୍ତି, କିନ୍ତୁ ଅଫିସ୍ ହିଁ ମୋତେ ବଞ୍ଚେଇଦେଲା।
ଜୀବନ କାଳରେ ଆପଣ ବହୁତ ମୁଭି ହେଉ କିମ୍ବା ସିରିଏଲରେ ବି ହେଉ ଏବଂ ଷ୍ଟେଜ୍ରେ ବି ହେଉ ବହୁତ ସାରା କମେଡ଼ି କରିଛନ୍ତି, କିନ୍ତୁ ଯଦି କମେଡ଼ି କଥା କୁହାଯାଏ ଆପଣ କାହାକୁ ଗୁରୁ ବୋଲି ଭାବିବେ ଏବଂ ଜୀବନର ସବୁଠାରୁ ପ୍ରିୟ କମେଡ଼ିଟି କ'ଣ ବୋଲି ଭାବନ୍ତି ଆପଣ?
ଶୁଣନ୍ତୁ, ଯିଏ ଜନତାକୁ ହସେଇ ପାଇଲା ସେ ହେଉଛି ସମସ୍ତଙ୍କର ପ୍ରିୟ, ସେ ମୋର ବି ପ୍ରିୟ। ଯଦି କାଳରୁ ଆରମ୍ଭରୁ ଦେଖିବା, ଗୁରୁ ବୋଲି ସେମିତି ମୋର କେହି ନାହାନ୍ତି। କାରଣ ମୁଁ ପିଲାଦିନୁ କ'ଣ ପାଇଁ ଲୋକ ମୋତେ ହସନ୍ତି ମୁଁ ଏପର୍ଯ୍ୟନ୍ତ ବି ଜାଣିନି ଦେଖିକିରି। ଏପର୍ଯ୍ୟନ୍ତ ବି ମୁଁ ନିଜକୁ କେବେ ଷ୍ଟଡ଼ି କରିନି ଯେ ଲୋକ କାହିଁ ଦେଖିଲେ ମୋତେ ହସନ୍ତି ବା କହନ୍ତି ଟିକେ କ'ଣ କହୁନୁ।
ତେଣୁ କିନ୍ତୁ ଗୁରୁ ବୋଲି ମାନେନି, ମାନିନି କାହାକୁ, ମାନେ କାହିଁକିନା ଗୁରୁ କହିଲେ ମୋର ହେଉଛନ୍ତି ବନମାଳୀ ପାଣ୍ଡିଆ, ଯିଏ ମୋତେ ଷ୍ଟେଜ୍ରେ ଚଢ଼େଇଛନ୍ତି, ମନୋଜ ପଟ୍ଟନାୟକ, ଯିଏ ମୋତେ ରବୀନ୍ଦ୍ର ମଣ୍ଡପରେ ଚଢ଼େଇଛନ୍ତି, ଏମାନଙ୍କୁ ଗୁରୁ କହିପାରେ। କିନ୍ତୁ କମେଡ଼ି ଗୁରୁ କହିଲେ ରାଧା ପଣ୍ଡା। ସେ ସେତେବେଳେ ବହୁତ ଉତ୍ସାହିତ କରନ୍ତି ମୋତେ ଯେ ତୋ ଦେହରେ କିଛି ଅଛି, ତୁ କରେ। ଇଭିନ୍ ଜୟ ଭାଇ, ନରି ଭାଇ, ସମସ୍ତେ ଯେଉଁମାନେ ପୁରୁଣା ବହୁତ ବଡ଼ ବଡ଼ କମେଡ଼ିଆନ୍, ତାଙ୍କ ଅମଳରୁ ଆମେ ବାହାରିଲୁ ନା। ସେତେବେଳେ ମୁଁ ବି ବାହାରି ଜାଣିନଥିଲି ଯେ ଏମାନଙ୍କ ସାଙ୍ଗରେ ମୁଁ ଲଢ଼ିପାରିବି କି ନାହିଁ, ଏମାନଙ୍କ ସାଙ୍ଗେ ମୁଁ କରିପାରିବି କି ନାହିଁ। ମୁଁ ଜଣେ ସ୍ପଣ୍ଟାନିୟସ୍ ଆକ୍ଟର, ତେଣୁ ମୁଁ କେବେ ଭାବେନି ଯେ ଏ ଠିଆ ହେଇଛି, ସେ ଠିଆ ହେଇଛି। ପ୍ରଥମ ଫିଲ୍ମ ରାମ ରହିମ ସୁଟିଂ ଚାଲିଛି, ବିଜୟ ସାର୍ ଚାଲିଗଲେଣି ସ୍ୱର୍ଗକୁ, ବିଜୟ ମହାନ୍ତି ମୋତେ କହିଲେ, ତାଙ୍କ ଅଣ୍ଡରରେ ମୁଁ ଡ୍ରାମା କରୁଥିଲି ତା ପୂର୍ବରୁ, ଯେ ଦେବୁ କ୍ୟାମେରା ଆଗେ, କ୍ୟାମେରାକୁ ଚାହିଁବନି। ମୁଁ ଖାଲି ଖୋଜିଲି କ୍ୟାମେରା କେଉଁଠି ଅଛି। ମୁଁ କ୍ୟାମେରା ଫ୍ୟାମେରା ସେତେବେଳେ ଜାଣିନଥାଏ। ମୁଁ ଷ୍ଟେଜ୍ରେ ଡ୍ରାମା କରେ, ଏଠି ବେଶୀ ମୁଁ ଯାହା କହିଲେ ମୁଁ ସେୟା କରିବି। ମୁଁ କହିଲି, 10 ମିନିଟ୍ ପରେ ପଚାରିଲି ମୁଁ, ସାର୍ କ୍ୟାମେରା କେଉଁଟା? ହେଇଯିବ ଆଗରେ ଥୁଆ ହେଇଛି, ଜଣେ ଦେଖୁଛି। ସେ କଥା ଆପଣ କହୁନାହାନ୍ତି, ମୁଁ ସିଆଡ଼େ କାହିଁ ଚାହିଁବି? ମୁଁ ତ ମୋର ରୋଲ୍ କରୁଛି, ମୁଁ ସେ କ୍ୟାମେରା ଆଡ଼କୁ କାହିଁ ଚାହିଁବି? ତେଣୁ ମୋର ଗୁରୁ କହିଲେ ମୁଁ ମାନେ ରାଧା ପଣ୍ଡାଙ୍କ କମେଡ଼ିକୁ। ଜଣେ ଅନଙ୍ଗ ଦ୍ୱିବେଦୀ ଥିଲେ, ଡକ୍ଟର ଅନଙ୍ଗ ଦ୍ୱିବେଦୀ, ତାଙ୍କୁ ମୁଁ ବହୁତ ସମ୍ମାନ କରେ। ତାଙ୍କର ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଷ୍ଟାଇଲ୍ କମେଡ଼ି ଥିଲା। ଆଉ ଦୋ ସେ ଜଣେ ଡାକ୍ତର ଥିଲେ, ସେ ଆଉ ଏଇ ପ୍ରଫେସନଟାକୁ ଆଦରି ପାଇଲେନି। ସେ ବହୁତ ସିନେମା କରିଥିଲେ ଆଗରୁ, ବହୁତ ବଢ଼ିଆ କମେଡ଼ିଆନ୍। ଜୟ ଭାଇ, ନରି ଭାଇ, ଶ୍ୟାମଳନ୍ଦ ଭାଇ, ଏମାନେ ସବୁ ହେଉଛନ୍ତି ମୋର ଗୁରୁ। କହିବାକୁ ଗୁରୁ ନୁହନ୍ତୁ ଆଉ କ'ଣ? ଏମାନେ ତ ବଡ଼ ବଡ଼। ଯିଏ ଉତ୍ସାହ ଦେଲା, ଉତ୍ସାହିତ କଲା, ମୋତେ ନେଇକରି ଗୋଟେ ଆସନରେ ବସିବାକୁ ଚେଷ୍ଟା କଲା। ଶ୍ୟାମଳନ୍ଦୁ ଭାଇ ପ୍ରଥମେ ନାଟକରେ ଜଜ୍ ହେଇକରି ଆସନ୍ତି, ସେ କହନ୍ତି ଏ ପିଲାଟିକି ସିନେମାରେ ନେବା। ଏବଂ ପ୍ରଥମ ସିନେମା ରାମ ରହିମରେ ସିଏ ପ୍ରଡ୍ୟୁସରକୁ କହିଥିଲେ, ମୁଁ ଗୋଟେ ନାଟକ ଦେଖିକି ଆସିଲି ଭଞ୍ଜ କଳା ମଣ୍ଡପରେ, ଗୋଟେ ଦେବୁ ବ୍ରହ୍ମା ବୋଲି ରୋଲ୍ କରୁଛି, ତାକୁ ତୁମେ ଡାକ, ସେ ରୋଲ୍ କରିବ। ସେଇମାନେ ହିଁ ପ୍ରଥମେ ମୋତେ ପୁରେଇଥିଲେ। ସମସ୍ତଙ୍କୁ ଗୁରୁ କହିବି, ଜଣକୁ ଗୁରୁ କହିପାରିବେନି, ସମସ୍ତଙ୍କୁ ଗୁରୁ କହିବି। ଯିଏ ମୋତେ ଶିକ୍ଷା ଦେଇଛି ସେ ଗୁରୁ।
ଆପଣ ଯେଉଁ ସମୟରେ ଆକ୍ଟିଂ କରୁଥିଲେ ଏବଂ କମେଡ଼ି କରୁଥିଲେ, କିନ୍ତୁ ଚଳଚ୍ଚିତ୍ର ଯେଉଁ ସମୟରେ ଆପଣମାନେ କରୁଥିଲେ, ଲୋକଙ୍କର ଗୋଟେ କ୍ରେଜ୍ ଥିଲା, ପିଲାଠାରୁ ବୃଦ୍ଧା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଦେଖୁଥିଲେ, ବହୁତ ଭିଡ଼ ରହୁଥିଲା। କିନ୍ତୁ ଯଦି ଆମେ ଆଜିର ପରିସ୍ଥିତି ଦେଖିବା, ସେ ସମୟରେ ଯେଉଁଭଳି ଭାବରେ ଚଳଚ୍ଚିତ୍ର ପ୍ରତି ଲୋକଙ୍କର ଆଗ୍ରହ ଥିଲା, ଇଚ୍ଛା ଶକ୍ତି ଥିଲା, କିନ୍ତୁ ବର୍ତ୍ତମାନ ଆଉ ଦେଖାଯାଉନାହିଁ, ହଲ୍ ମିଳୁନାହିଁ। ଯଦି ଦେଖିବା, ଲୋକଙ୍କର ମୁଭି ପ୍ରତି ଇଣ୍ଟରେଷ୍ଟ ହିଁ ନାହିଁ, କାହିଁକିନା କପି ପେଷ୍ଟ ୟାକୁ ଲୋକ ବିଲିଭ୍ କରୁଛନ୍ତି। ତ ଏ ସମ୍ପର୍କରେ କ'ଣ କହିବେ? କାହିଁକି ରୁଚି ଆଉ ଦର୍ଶକମାନଙ୍କର କମିଯାଉଛି ଓଡ଼ିଆ ସିନେମା ପ୍ରତି?
ଶୁଣନ୍ତୁ, ପ୍ରଥମ ଜିନିଷ ହେଉଛି ଓଡ଼ିଆ ସିନେମା ଚାଲିଥିଲା 90 ଦଶକ ପର୍ଯ୍ୟନ୍ତ, ବହୁତ ଭଲ ସିନେମା ସବୁ ଚାଲିଥିଲା। ଆଜି ଯେଉଁ କହୁଛନ୍ତି ଆପଣ ଦମନ ବହୁତ ଭଲ ହେଇଛି, ବହୁତ ନ୍ୟାଚୁରାଲ୍ ସିନେମା ହେଇଛି, ଏମିତି ଅନେକ ନ୍ୟାଚୁରାଲ୍ ସିନେମା ଆଗରୁ ତିଆରି ହେଇଛି, ଦର୍ଶକ ତାକୁ ଦେଖିଛନ୍ତି। ଉଦାହରଣ ସ୍ୱରୂପ ଶେଷ ଶ୍ରାବଣଠୁ ଆରମ୍ଭ କରନ୍ତୁ, ତୁଣ୍ଡ ବାଇଦ, କାବେରୀ, ଉଦଣ୍ଡି ସୀତା, ଏଗୁଡ଼ା ଦେଖିବେ ବହୁତ ନ୍ୟାଚୁରାଲ୍ ସିନେମା। ମାନେ ଷ୍ଟୋରି ଯାହା ତ ନ୍ୟାଚୁରାଲି ସୁଟିଂ ହେଉଥିଲା, ଯେମିତି ଘର, ଯେମିତି ଦାଣ୍ଡ, ଯେମିତି ଘର, ଯେମିତି ଗୋଟେ ଲୁଗା ଶୁଖା ହୁଏ, ସେମିତି ସବୁ ଥିଲା। କିନ୍ତୁ ଧୀରେ ଧୀରେ ଆମେ ଅଧିକା ଚାଲାକ ହେଇଗଲୁ। ଆମେ ଦେଖିଲୁ ଯେ ଆମେ ବହୁତ ସିଆଣିଆ ହେଇଗଲୁଣି, ଆମେ ବାହାର ସିନେମା ଆଣିବୁ, ଉତାରି ଦେବୁ, କରିଦେବୁ। ହେଲା, କେତେଟା ସିନେମା ସେମିତି ବି ସକ୍ସେସ୍ ହେଇଛି। ଆପଣଙ୍କର କିଏ ହେବ ଶୁଆ ପଶିଲା ବାହାରୁ ଆସିଛି, ବହୁତ ସିନେମା ବାହାରୁ ଆସିଛି, ହେଇଛି, କିନ୍ତୁ ତାକୁ ମେକିଂ ଠିକ୍ କରିକି ପଠାଯାଇଛି। ସେସବୁ ଯୁଗ ଗଲା ପରେ ଆମେ ଦେଖିବା ଡିଜିଟାଲ ଯୁଗ ଆସିଗଲା। ସେତେବେଳେ ବହୁତ ଦାମ ତିଆରି, ମାନେ ପଇସା ଖର୍ଚ୍ଚ ହେଇ ସିନେମା ହେଉଥିଲା, ରିଲ୍ରେ ତିଆରି ହେଉଥିଲା। ତାପରେ ଆସିଗଲା କ'ଣ? ଡିଜିଟାଲ ଯୁଗ। କ୍ୟାମେରାରେ ଚିପ୍ସ ପକାଇଲେ ବା କାର୍ଡ଼ ପକାଇଲେ, ସିନେମା ସୁଟିଂ ଆରମ୍ଭ ହେଲା। ବର୍ତ୍ତମାନ କ'ଣ ହେଲା? ଆମର ଧାରା ରହିଲାନି। ଆମେ ସେଇ ତାଙ୍କର ଯେଉଁ ଜିନିଷଟା ଆଣିଲୁ, ତାକୁ ଓଡ଼ିଆତ୍ୱ ଦେବା ପାଇଁ କେବେ ଚେଷ୍ଟା କଲୁନୁ। ଆମେ ଚାହିଁଲୁ ଯେ ସାଙ୍ଗେ ସାଙ୍ଗେ ସିନେମାଟା କରିଦେବୁ, ସାଙ୍ଗେ ସାଙ୍ଗେ ରିଲିଜ୍ କରିଦେବୁ। କିନ୍ତୁ ତାପରେ ଆସିଗଲା ଆପଣଙ୍କର ଫୋନ୍ ହେଉ, ଆପଣଙ୍କର ଛୋଟ ପର୍ଦ୍ଦା ହେଉ, ଯେଉଁଠି ଲ୍ୟାପଟପ୍ ହେଉ, ସେଥିରେ ଆମେ ସିନେମାଟି ଆଣିକି ଦେଖିପାରିଲେ ଘରଯାକ। ସିଏ ଗୋଟେ ପଏଣ୍ଟ। ଓଡ଼ିଶାରେ ଗୋଟେ ମେଜର ପଏଣ୍ଟ ହେଉଛି ଆମର 99 ପରେ କିଛି ହଲ୍ ଭାଙ୍ଗି ଯାଇଥିଲା। ତାପରେ ଫନି ପରେ ବହୁତ ଗୁଡ଼ିଏ ହଲ୍ ଭାଙ୍ଗିଗଲା, ଯେଉଁଟାକି ଆଉ ପ୍ରୋତ୍ସାହନ ମିଳିଲାନି କୌଣସି ସ୍ତରରୁ ଯେ ସେ ହଲ୍ ଗୁଡ଼ିକ ତିଆରି ହେଉ, ଓଡ଼ିଆ ସିନେମା ଚାଲୁ। ଯଦି ବା ଭଲ ସିନେମା ହେଇଥାନ୍ତା, ଗୋଟେ ମଝି ପିରିୟଡ଼ରେ ବହୁତ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ ସିନେମା ତିଆରି ହେଲା, ଯେଉଁଟାକି ଘରୋଇ ସିନେମା ବୋଲି ଆମେ କହିପାରିବାନି। ଖାଲି ଗୋଟେ ସିନେମା ଯେମିତି ସୁଟିଂ ହେଇକିରି ସିନେମା ଚାଲିଲା, ଗୋଟେ ଫିଲ୍ମର ଗୋଟେ କିଛି ନିଜତ୍ୱ ରହିଲାନି। ତାପରେ ଦର୍ଶକ ଖସି ଖସି ଆସିଲେ। ଆଗରୁ ବୁଢ଼ାବୁଢ଼ୀ ଯେଉଁ ଆମର ଦେଖୁଥିଲେ ସିନେମା, ଭୋ ଭୋ ହେଇକି ହଲ୍ରେ କାନ୍ଦୁଥିଲେ। ବର୍ତ୍ତମାନ ସେ ସିନେମା ଆଉ ତିଆରି ହେଉନି। ଯେହେତୁ ଦମନ ହଉ, ଗୋଟେ ପ୍ରତୀକ୍ଷା ନା କ'ଣ ସିନେମା ହେଇଛି ମୁଁ ଶୁଣିଲି, ଏସବୁ ପ୍ରକାର ସିନେମା ହେଲା ପରେ ପୁଣି କିଛି କିଛି ଲୋକଙ୍କୁ ଟାଣୁଛି, କାରଣ ସେଠି ନ୍ୟାଚୁରାଲିଟି ରହୁଛି, ଆମ ଜୀବନଶୈଳୀଟାକୁ ଆମେ ପରଦାରେ ଦେଖିପାରୁଛେ। କିନ୍ତୁ ବର୍ତ୍ତମାନ ଯେଉଁ ସିନେମା ପୂର୍ବରୁ ହେଉଥିଲା, ଅନ୍ୟର ଜୀବନଶୈଳୀ ବା ଆବସର୍ଡ ଜୀବନଶୈଳୀ ଆମେ ଦେଖିଲେ, ତେଣୁ ସେଥିରେ ଇଣ୍ଟରେଷ୍ଟ ରହିଲାନି। ଦେଖାଯାଉ ଭଗବାନଙ୍କ ଦୟାରୁ ଯଦି କିଛି ହଲ୍ ଓଡ଼ିଶାରେ ତିଆରି ହୁଅନ୍ତା, ସରକାରଙ୍କୁ ଅନୁରୋଧ କରିବି, ବହୁତ କମ୍ ହଲ୍ ଓଡ଼ିଶାରେ ଅଛି। 60 65ଟା ହଲ୍ରେ ଜଣେ ବେପାର କଲେ ବି କ'ଣଟା କରିପାରିବ? ଯେତେ ଭଲ ସିନେମା କଲେ କ'ଣ ଏଠୁ ସେ ପଇସା ଉଠେଇଦେବ? ଉଠେଇ ପାରିବନି। ତେଣୁ ସିନେମା କରିବା କଥା ଲୋକଙ୍କ ବା ପ୍ରଡ୍ୟୁସରଙ୍କର ମୁଣ୍ଡରୁ ଚାଲିଗଲାଣି। କିଛି ରେଗୁଲାର ପ୍ରଡ୍ୟୁସର ବି ଲାଇନ୍ରୁ ଆଉଟ୍ ହେଇଗଲେଣି, ସେମାନେ ସିରିଏଲ୍ କରୁଛନ୍ତି ବର୍ତ୍ତମାନ, କାରଣ ସିରିଏଲ୍ରେ ଗୋଟେ ପଇସାର ଗ୍ୟାରେଣ୍ଟି ଅଛି ବା ଇଏ ଅଛି। ଯଦି ଆଉ 100 200 ହଲ୍ ହେଇଯାଆନ୍ତା, 260 65 କି 300 ହଲ୍ ହେଇଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ପୁଣି ସିନେମା ଇଣ୍ଡଷ୍ଟ୍ରି ଉଠନ୍ତା। ସରକାର ବର୍ତ୍ତମାନ ଚେଷ୍ଟିତ, କାରଣ ମୁଁ ଶୁଣିଛି କଳିଙ୍ଗ ଷ୍ଟୁଡ଼ିଓ ପାଇଁ ବହୁତ ପଇସା ଆସିଛି, ସେଇଟା ତିଆରି ଚାଲିଛି। ଗୋଟେ ଆମର ଗୋଟେ ଜାତୀୟ ସ୍ତରର ଷ୍ଟୁଡ଼ିଓ କରିବା ପାଇଁ ଚେଷ୍ଟା ଚାଲିଛି। ନିଶ୍ଚିତ ୟା ପରେ ମୋର ଆଶା ରହିଛି ସରକାର ପ୍ରତ୍ୟେକ ତହସିଲ ହେଉ, ପ୍ରତ୍ୟେକ ପଞ୍ଚାୟତରେ ହେଉ, କିଛି କିଛି ହଲ୍ ତିଆରି କରିବେ, ପୁଣି ରିଭାଇଭ୍ କରିବ ଓଡ଼ିଆ ସିନେମା। ଏଇଟା କାହିଁ ମୋ ହୃଦୟ କହୁଛି, ନିଶ୍ଚିତ ହେବ। ଜୟ ଜଗନ୍ନାଥ, ନିଶ୍ଚିତ ହେବ।
ଯେଉଁମାନେ ଆପଣଙ୍କ ଭଳି ଜଣେ ସଫଳ କମେଡ଼ିଆନ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ଟିପ୍ସ ରହିବ?
ଶୁଣନ୍ତୁ, କମେଡ଼ିଆନ୍ ହେବାକୁ ଜଣେ ଚାହିଁଲେ ଯେ କମେଡ଼ିଆନ୍ ହେଇଯିବ ତା ନୁହେଁ। ଇଏ ଗୋଟେ ଭଗବାନଙ୍କର ଆଶୀର୍ବାଦ, ଗୋଟେ ରବର ଷ୍ଟାମ୍ପ, ଭଗବାନଙ୍କର ଷ୍ଟାମ୍ପ ଇଏ। ଆଉ ଆଜିକାଲି କମେଡ଼ି ତ ଆପଣମାନଙ୍କୁ କ'ଣ କହିବି, ୟୁଟ୍ୟୁବ୍ ବାହାରିଗଲା ପରେ କମେଡ଼ି ବହୁତ ଶସ୍ତା ହେଇଯାଇଛି, ଭଲଗାରିଟିର ଅଂଶ ବହୁତ ହେଇଯାଇଛି, ଯେଉଁଟାକି ଆପଣ ଗୋଟେ କାହାକୁ କହିପାରିବେନି ଯେ ମୋର ଗୋଟେ ବନ୍ଧୁ ୟୁଟ୍ୟୁବ୍ କରିଛି, ଟିକେ ଦେଖନ୍ତୁ, ଫ୍ୟାମିଲିକି କହିପାରିବେନି। କି ମୁଁ ବି କେଉଁଠି ଆକ୍ଟିଂ କରୁନି, ସେମିତି ୟୁଟ୍ୟୁବ୍ରେ ମୁଁ କରିବାକୁ ଚାହୁଁନି, କାହିଁକି ନା ମୁଁ ମୋ ପରିବାରକୁ ଦେଖାଇ ପାରିବିନି ତାକୁ ସିଓର। କାରଣ ମୁଁ ଗୋଟେ ଗୋଟେ ୟୁଟ୍ୟୁବ୍ରେ ଦେଖୁଛି ଭଲଗାରିଟି ରଖୁଛନ୍ତି, ଯେଉଁଟାକି କାଟିଦେବା କଥା। ଦ୍ୱିଅର୍ଥକ ବୋଧ, ଶୁଣନ୍ତୁ, ଦ୍ୱିଅର୍ଥକ ବୋଧ ଆଗରୁ ଥିଲା, ସବୁବେଳେ ରହିବ, କିନ୍ତୁ ତାର ଗୋଟେ ଲିମିଟେସନ୍ ରହିବା ଦରକାର। ଏଇଟା ଗୋଟେ ଅନଲିମିଟେଡ଼ ହେଇଯାଉଛି, ଓପନ୍ ହେଇଯାଉଛି ବେଶୀ। ଆଉ କମେଡ଼ିର ବର୍ତ୍ତମାନ ହେଉଛି କ'ଣ, ଡାଇଲଗ୍ ଓରିଏଣ୍ଟେଡ଼ କମେଡ଼ି। ଯଦି ଡାଇଲଗ୍ଟା ଭଲ ଅଛି, ଆମର ବର୍ତ୍ତମାନ ହାସ୍ୟ ଅଭିନେତା ସମସ୍ତେ ନୁହେଁ, କିଛି ହାସ୍ୟ ଅଭିନେତା ହସେଇ ପାରୁଛନ୍ତି। କିନ୍ତୁ ତାଙ୍କର ଫେସ୍ରେ କିଛି ନାହିଁ, ଗୋଡ଼ ହାତରେ କିଛି ନାହିଁ, ବଡ଼ି ଲାଙ୍ଗୁଏଜ୍ କିଛି ନାହିଁ। ତାଙ୍କୁ ଗୋଟେ ପିଢ଼ି ଚାଲିଛି ବର୍ତ୍ତମାନ। ଭଗବାନ କରନ୍ତୁ ସେ ପିଢ଼ି ଭିତରେ କିଛିଟା ବଡ଼ି ଲାଙ୍ଗୁଏଜ୍ ଥିବା କମେଡ଼ି ପଶୁ। ନ ପଶିଲେ କ'ଣ ହେବ? ସେଇ ଡାଇଲଗ୍ କମେଡ଼ି ତ ସମସ୍ତଙ୍କର ଏକା। ଯଦି ଗୋଟେ ଅଖାଡ଼ୁଆ ଡାଇଲଗ୍ କହିଲେ ତ ଜେନେରାଲ ମଣିଷ କହିଲେ ବି ଲୋକ ହସି ଦେଇପାରିବ। ଆମେ ଚାହିଁବା ଯେମିତି ତାକୁ ଟିକେ ଚେଷ୍ଟା କରିବା। ଲୋକମାନେ ସେଇ କମେଡ଼ିଆନମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ବା ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଟିକେ ବଡ଼ି ଲାଙ୍ଗୁଏଜ୍ ମିଶାନ୍ତୁ ତା ଦେହରେ, ଟିକେ ଭଲଗାରିଟି କମାନ୍ତୁ, ଭଦ୍ର ୱେରେ ଆମେ ଚାଲିବା। ଆଉ ସବୁବେଳେ ରାଜନୈତିକ ସାଟାରିକାଲ କମେଡ଼ି କରିବା ନାହିଁ। ଗୋଟେ ରାଜନୀତି ଥାଉ, ମୁଁ ମନା କରୁନି, କିନ୍ତୁ କମେଡ଼ିଟା ଲୋକଙ୍କୁ ହସେଇବା ଦରକାର। ଆମେ କାହାକୁ କାହାକୁ ସାଟାୟାର କରିକି ଅନ୍ୟକୁ ହସେଇବାଟା ବି ବହୁତ ଭଲ ନୁହେଁ ସେତେଟା। ତେଣୁ କିଛିଟା ଢାଞ୍ଚା ବଦଳି ଯାଇଛି, ଧୀରେ ଧୀରେ ପୁଣି ପୁରୁଣା ଷ୍ଟାଇଲ୍କି ଆସିପାରେ, କହି ହେଉନି। ବର୍ତ୍ତମାନ ପ୍ରଜ୍ଞାଠି ଏଣ୍ଡ ହେଇଛି। ନାମକରା କମେଡ଼ିଆନ୍ କହିଲେ ଆମର ପ୍ରଜ୍ଞାଠି ବର୍ତ୍ତମାନ ଶେଷ ଅଛି। ପ୍ରଜ୍ଞା ପରେ ଆଉ କମେଡ଼ିଆନ୍ ବାହାରି ନାହାନ୍ତି ଓଡ଼ିଶାରେ, ମୁଁ ଜାଣିବାରେ, ମୁଁ ଯେତିକି ଜାଣିଛି। ଆପଣମାନେ କ'ଣ ଜାଣିଥିବେ ମୁଁ କହିପାରୁନି। ବର୍ତ୍ତମାନ ପୁଣି ଗୋଟେ ପିଢ଼ି ଯଦି କିଏ ଆସିଲା, ସେ କିଛିଟା ନୂଆ ଜିନିଷ ନେଇକି ଆସୁ, ଅସୁବିଧା କିଛି ନାହିଁ। ଏଇଟା ହେଉଛି ରିକ୍ୱେଷ୍ଟ, ଆଉ କ'ଣ।
ନିହାତି ଭାବରେ ଆଜିକାଲି ଯେଉଁଭଳି ଶସ୍ତା କମେଡ଼ି ତିଆରି ହେଉଛି, ଭଲଗାରିଟି ରହୁଛି, ଯେଉଁ ଡୁଏଲ୍ ମିନିଂ ରହୁଛି, ଯାହାକି ସମସ୍ତଙ୍କ ଆଗରେ, ନିଜ ଫ୍ୟାମିଲିଙ୍କ ଆଗରେ ବି ଦେଖି ହେଉନି କି ଶୁଣି ହେଉନି, ଯେଉଁମାନେ ଏଭଳି ଶସ୍ତା କଣ୍ଟେଣ୍ଟ ନିଜ ପବ୍ଲିସିଟି ପାଇଁ କରୁଛନ୍ତି, ଆପଣ କ'ଣ କହିବେ ଜଣେ ବରିଷ୍ଠ କମେଡ଼ିଆନ୍ ହିସାବରେ?
ନାଇଁ, ମୁଁ ଏହା କହିବି ଯେ ସେମାନେ ନିଜର ପପୁଲାରିଟି ପାଇଁ ତ କରୁଛନ୍ତି, ତା ଛଡ଼ା they are getting some money from that channel or from that source. ସେଇ ସୋର୍ସ ହଉ କି ସେଇ ଚ୍ୟାନେଲ୍ ହଉ, ସେ କିଛି ପଇସା ପାଉଛନ୍ତି ତା ପାଇଁ, ଯେଉଁଟାକି ସେମାନେ ଅବଜେକ୍ସନ୍ କରିବା କଥା ଯେ ଏ ପ୍ରକାର ଜିନିଷ କାହିଁ କରୁଛ। ସେମାନେ ଯେହେତୁ ଅବଜେକ୍ସନ୍ ନାହିଁ, ଏମାନଙ୍କୁ ବି ସୁବିଧା ହେଉଛି। ଶସ୍ତା ଡାଇଲଗ୍ ଲେଖିକିରି କମେଡ଼ି କରିଦେଇକିରି କିଛି ଗୋଟେ କାଟେଗୋରୀର ଲୋକଙ୍କୁ ସେମାନେ କ୍ୟାପଚର୍ କରିପାରିଛନ୍ତି, not the intellectual mass. ସେମାନେ ଇଣ୍ଟେଲେକ୍ଚୁଆଲ୍ ମାସ୍କୁ ଏପର୍ଯ୍ୟନ୍ତ ଧରିପାରି ନାହାନ୍ତି। କାରଣ ଆମେ ଯଦି ଘରେ ବାପା ମାଆଙ୍କୁ କହିପାରିବାନି ବା ସ୍ତ୍ରୀକି କହିପାରିବାନି ଏଇଟା ଦେଖ ବୋଲି, ଏଇ କମେଡ଼ିଟା ଦେଖ ବୋଲି, ତାହେଲେ ସେମାନେ ଇଣ୍ଟେଲେକ୍ଚୁଆଲ୍ ଲୋକଙ୍କୁ କ୍ୟାପଚର୍ କଲେ କେମିତି ବା ବୟସ୍କ ଲୋକମାନଙ୍କୁ କ୍ୟାପଚର୍ କଲେ କେମିତି? ତେଣୁ ସେମାନେ ବି ଶିଖିବା କଥା, କମେଡ଼ି ଭିତରେ ଯଦି ବା ଦୁଇ ଅର୍ଥକ ରଖୁଛନ୍ତି, ତାକୁ ଇନଡାଇରେକ୍ଟ ସେନ୍ସରେ ରଖନ୍ତୁ, ଡାଇରେକ୍ଟ କଥାବାର୍ତ୍ତା ଭଳିଆ ରଖନ୍ତୁ ନାହିଁ, ଯେଉଁଟାକି ଲୋକଙ୍କୁ ଏମିତି ଛକ ଫକରେ ଖଟି କଲାବେଳେ ମଜା ଲାଗେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେବା ପାଇଁ। କିନ୍ତୁ ଯେହେତୁ ସେମାନେ ବି ଜଣେ ଜଣେ ଗଣମାଧ୍ୟମ ବୋଲି ଆମେ କହିବା, କାରଣ ଯେହେତୁ ସେମାନେ ଲୋକମାନଙ୍କ କୁ ଯାଉଛନ୍ତି, ସେମାନେ ଗୋଟେ ମାଧ୍ୟମ ନା। ସେ ମାଧ୍ୟମ ମାନେ ନିଜକୁ ସ୍ଥିର କରିବା କଥା ବା ନିଜକୁ ଚିନ୍ତା କରିବା କଥା ନିଜେ ନିଜେ ଯେ ଆମେ ଏ ପ୍ରକାର ଜିନିଷ କରିବାନି, ଆମେ ସମାଜକୁ ଏସବୁ ଜିନିଷ ଛାଡ଼ିବାନି। କାରଣ ଧୀରେ ଧୀରେ, ମୁଁ କହୁନି ଯେ ସେମାନଙ୍କ ଦ୍ୱାରା ସମାଜ ନଷ୍ଟ ହୋଇଯିବ, କିନ୍ତୁ ପ୍ରଭାବ ପଡ଼ିବ, ସେମାନଙ୍କର ପ୍ରଭାବ ପଡ଼ୁଛି। ଆଉ ସେମାନେ ବି ଦେଖୁଛନ୍ତି ଆମେ ଏହା ଦ୍ୱାରା କଲାବେଳେ ଦୁଇ ପଇସା ପାଇଯାଉଛୁ କି କ'ଣ କରୁଛୁ, କିନ୍ତୁ ଉଚିତ ନୁହଁ। ସେମାନଙ୍କୁ ମୋର ଗୋଟେ ଅନୁରୋଧ, ଶାଳୀନତା ରଖିକରି ବି କମେଡ଼ି କରିହେବ, କିଛି ଅସୁବିଧା ନାହିଁ। ସେ ପ୍ରକାର ସ୍କ୍ରିପ୍ଟ ଭାବନ୍ତୁ, ସେ ପ୍ରକାର ଘଟଣା ଭାବନ୍ତୁ ଏବଂ ତାକୁ ନେଇ କମେଡ଼ି କରନ୍ତୁ, କିଛି ଅସୁବିଧା ନାହିଁ, ଡରିବାର ନାହିଁ କି କିଛି ନାହିଁ। ଥରେ ଚେଷ୍ଟା କରନ୍ତୁ ଭଲ ଜିନିଷ କରିବା ପାଇଁ, ଉନ୍ନତ ଜିନିଷ କରିବା ପାଇଁ, ନିଶ୍ଚିତ ସକ୍ସେସ୍ ହେବେ। ଶ୍ରଦ୍ଧା ସବୁରି ଇଣ୍ଟରେଷ୍ଟ ରହିଥିବ, ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ଆଗେଇବେ, ଏଥିରେ କିଛି ଅସୁବିଧା ନାହିଁ।
ଯେଉଁ ସମୟରେ ଚଳଚ୍ଚିତ୍ର କରୁଥିଲେ, ସେ ସମୟର ଯେଉଁମାନେ ଟେକ୍ନିସିଆନ୍ ଥିଲେ, ସେ ସମୟର ସୁଟିଂ, ସେ ସମୟର କଳାକାର ଏବଂ ଆଜିର ପିଢ଼ିର କଳାକାର ଏବଂ ଆଜିର ସୁଟିଂ ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ସେତେବେଳେ ମୁଁ ଯେତେବେଳେ ସିନେମା କରିବା, ମାନେ ଯେତେବେଳେ ପୁରା ସିନେମା ଭିତରେ ବୁଡ଼ିକିରି ଥିଲି, ସେତେବେଳେ ବହୁତ ବଡ଼ ବଡ଼ କ୍ୟାମେରାମ୍ୟାନ୍ ଥିଲେ। ମାନେ ବଡ଼ ବଡ଼ ମାନେ ମୁଁ କହିବି ବହୁତ ଟ୍ରେଣ୍ଡ। ଅଶୋକ ସ୍ୱାଇଁ ହୁଅନ୍ତୁ, ଯେ ତାଙ୍କ ଅଣ୍ଡରରେ ମୁଁ 40ଟା ସିନେମା କରିଛି। ଦିଲ୍ଲୀପ ରାୟ, ରାଜୁ ମିଶ୍ର, ରାଜନ କିନାଗି, ସେମାନେ ହେଉଛନ୍ତି ଭଲ। ମାନେ ମୁଁ କହିବିନି ଯେ ଆଜିକାଲି ସେମିତି କ୍ୟାମେରାମ୍ୟାନ୍ ନାହାନ୍ତି ବୋଲି, ନା, କିନ୍ତୁ ସେତେବେଳେ ବହୁତ କଷ୍ଟ ଥିଲା ସିନେମା କରିବା। ଯେତେବେଳେ ରୋଲ୍ରେ ତିଆରି ହେଉଥିଲା, ରିଲ୍ରେ ବହୁତ ଏକ୍ସପେନ୍ସିଭ୍ ଥିଲା। ଟିକେ ନାକୁ ରିଲ୍ ଯଦି ଭୁଲଭାଲ ହେଇଗଲା ଡାଇଲଗ୍, ସେ ରିଲ୍ ତାକୁ ଫିଙ୍ଗିଦେଲେ 1000, 2000, 5000 ଚାଲିଗଲା। କିନ୍ତୁ ବର୍ତ୍ତମାନ ଯେହେତୁ ଡିଜିଟାଇଜେସନ୍ ହେଇଗଲାଣି, ବହୁତ କ୍ୟାମେରାମ୍ୟାନ୍ ବାହାରିଲେଣି। ମୁଁ ମନା କରୁନି, ବହୁତ ୟଙ୍ଗ କ୍ୟାମେରାମ୍ୟାନ୍ ବି ବର୍ତ୍ତମାନ ଆମେ ସୁଟିଂ କରୁଛୁ, ବହୁତ ଭଲ କରୁଛନ୍ତି। ସେତେବେଳେ ସେମାନେ ଯେକୌଣସି ସିକ୍ୱେନ୍ସ, ଯେକୌଣସି ସିଚୁଏସନ୍ରେ ସିକ୍ୱେନ୍ସଟାକୁ ତିଆରି କରିଦେଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ କିଛି କ୍ୟାମେରାମ୍ୟାନ୍ ବା କିଛି ପ୍ରଡ୍ୟୁସର, ଡାଇରେକ୍ଟର ଅଛି, ଆମର ଏଇ ସିକ୍ୱେନ୍ସ ପାଇଁ ଏହା ଦରକାର ମାନେ ଏହା ଦରକାର କହୁଛନ୍ତି, ସିକ୍ୱେନ୍ସଟାକୁ ବଦଳେଇ ପାରୁନାହାନ୍ତି। କିନ୍ତୁ ଆମ ବଜେଟ୍ ଅନୁସାରେ ଆମେ ବଦଳେଇବା ଉଚିତ, ବଦଳିକିରି କରିବା ଉଚିତ। ସେତେବେଳେ ଭଲ ଥିଲେ, ଏବେ ବି ଭଲ ଅଛନ୍ତି। ସେତେବେଳେ ରିଲ୍ରେ ସୁଟିଂ ହେଉଥିଲା, ଏବେ ଡିଜିଟାଇଜେସନ୍ ହେଇକିରି ଆମେ ଚିପ୍ସ ବା କାର୍ଡ଼ରେ ସୁଟିଂ। ତଫାତ୍ ଏତିକି, ସୁଟିଂ ଗୋଟେ ଟାଇପ୍ର, କିନ୍ତୁ ସେତେବେଳେ ଆଟମୋସ୍ଫିୟର ଟିକେ ବର୍ତ୍ତମାନ ଅଲଗା। ସେତେବେଳେ ବହୁ ଲୋକଙ୍କୁ ନେଇ ସିନେମା ତିଆରି ହେଉଥିଲା, ଏବେ ଅଳ୍ପ ଲୋକଙ୍କୁ ନେଇ ସିନେମା ତିଆରି ହେଉଛି। ଯେହେତୁ ସେ ବି ଭଗବାନଙ୍କର ଆଶୀର୍ବାଦ, ଆମ ପାଖରେ ବଜେଟ୍ ନାହିଁ, ତେଣୁ ଆମେ କରୁଛେ ସେ ଅନୁସାରେ। ସିନେମା ହଲ୍ ନାହିଁ, ସେ ଅନୁସାରେ କରାଯାଉଛି। ଏଥିରେ କାହାର ଦୋଷ ନାହିଁ, ସମୟର ହିଁ ଦୋଷ ସବୁ, ଆଉ କିଛି ନାହିଁ।
ସମସ୍ତଙ୍କ ପାଇଁ ନିଜର ପିଲାଦିନ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ହେଇକି ଜୀବନ କାଳରେ ରହିଥାଏ। ଆପଣଙ୍କ ଜୀବନରେ ବି ଗୋଟେ ସୁନ୍ଦର ପିଲାଦିନର ଷ୍ଟୋରି ଅଛି, ଯାହାକି ଛୁଇଁ ସହିତ କନେକ୍ଟ ଅଛି। କ'ଣ କହିବେ ଦର୍ଶକମାନଙ୍କୁ?
କ'ଣ କହିବି, ମୁଁ ପିଲାଦିନେ ଭାରି ଭଲ ପିଲା ଥିଲି। ଏତେ ଭଲ ପିଲା ଥିଲି ଯେ କହିଲେ ଆପଣ ବିଶ୍ୱାସ କରିବେନି। କାହିଁକିନା ଆମ ଘର ଚାରିପଟେ ପୁରା 8 10ଟା ସଜନା ଛୁଇଁ ଗଛ ଥିଲା। ପିଲାଦିନେ ମୁଁ ଜାଣିବାରେ ଆମର ଛୁଇଁ କେବେ ଭଜା ହୁଏନି ତେଲ ପକେଇକି, ସବୁ ତୋଳା ହୁଏ, ମୋ ପିଠିରେ ଭଜା ହେଇଯାଏ। ତେଣୁ ଜାଣିପାରୁଥିବେ କେତେ ବଢ଼ିଆ ପିଲା ମୁଁ ଥିଲି। ତାର କିଛି ଦିନ ବଡ଼ ହେଇଗଲା ପରେ, ଇଏ ହେଉଛି ଦ୍ୱିତୀୟ ତୃତୀୟ ଶ୍ରେଣୀର କଥା, ଆଉ ଯେତେବେଳେ ପଞ୍ଚମ ଷଷ୍ଠ ଶ୍ରେଣୀ ହେଇଗଲା, ସେ ଛୁଇଁ ଯେଉଁ ତୋଳା ହେଇକିରି ମୋ ପିଠିରେ ଭଜା ହେଉଥିଲା, ମାନେ ବାଜୁଥିଲା, ଘନ ଘନ ବାପା ବାଡ଼ଉଥିଲେ, ସେ ଛୁଇଁ ଆଉ ତୋଳା ହେଲାନି। ମୁଁ ଖୁସି ହେଇଗଲି, ମୁଁ ଯାହା ହଉ ଛୁଇଁ ଆଉ ତୋଳା ହେଉନି, ତେଣୁ ମାଡ଼ ଆଉ ହେବନି। ନା, ତା କାହାଣୀ ଅଲଗା ଥିଲା। ଛୁଇଁ ଗୁଡ଼ାକ ବଢ଼ିକିରି ଏଡ଼େ ଏଡ଼େ ମୋଟା ହେଇଗଲା, ସେ ବୁଢ଼ା ହେଇକିରି ଛୁଇଁ ହେଲା, ତାପରେ ତୋଳା ହେଇକି ମାଡ଼ ହେଲା। ଆଉ ସେ ଯେଉଁ କାଟିଲା ଆଜ୍ଞା, ସେ ଯେଉଁ ମାଡ଼ ସେ ପତଳା ଛୁଇଁରେ ନଥିଲା। ତେଣୁ ବାପା ଆମର ଗୋଟେ ଟେଷ୍ଟ କରିଥିଲେ, ପତଳା ଛୁଇଁ ଆର କିଛି ହେଉନାହିଁ, ସରୁ ଛୁଇଁରେ। ସେ ମୋଟା ଛୁଇଁ ସଂଗ୍ରହ କରି କାଠ ଗୋଲା ରଖିଲା ଭଳିଆ ରଖିଲେ, ଖାଲି ନାଦି ଦେଇ ଯାଆନ୍ତି। କାରଣ ମୋର ବହୁତ ବାତ୍ରାମି ଥିଲା। ମୁଁ ବସ୍ଟେ ଯାଉଥିବ ଟେକାଟି ମାରିଦିଏ, ମୁଁ ପୋଲିସ ଯାଉଥିବ ତା ପଛ ଆଡ଼େ ଭିଡ଼ି ଦିଏ। ଗୋଟେ ବହୁତ ବାତ୍ରା ଥିଲି, ତେଣୁ ବହୁ ମାଡ଼ ମୋ ପିଲାଦିନେ ଖାଏ। ଏତେ ମାନେ ମାଡ଼ ଯେ ମୁଁ ଆଉ ଦିନେ 2 ଦିନ ଯାଇ ପଡ଼ିଶା ଘରେ ଲୁଚିକି ରହେ। ବିଖ୍ୟାତ ନିର୍ଦ୍ଦେଶକ ମନମୋହନ ମହାପାତ୍ର, ସିଏ ଆମ ଘର ପାଖରେ ରହୁଥିଲେ, ମୁଁ ତାଙ୍କ ଘରେ ଯାଇ ଲୁଚି ଯାଇକି ରହିଯାଏ। ଏମିତି ମୋର ପିଲାଦିନର କାହାଣୀ। ଆଉ ପାଠ କ'ଣ, ମୁଁ ବହିପତ୍ର ନେଇକରି ମୁଁ ଜାଣିନଥାଏ ମୋର କ'ଣ ସବଜେକ୍ଟ, କ'ଣ ପାଠ ଇଏ। କିନ୍ତୁ ଭଗବାନ ଦୟାରୁ ଯାହା ମୁଁ MLL pass କଲି, ସେଇ ବାପା ମାଆଙ୍କର ଆଶୀର୍ବାଦରୁ। ମୋତେ ଲାଗି ଲାଗି ପଠେଇଦେଲେ, ପଢ଼େଇଦେଲେ। କହିଲେ ତୁ ଏତେ ବଡ଼ ଜ୍ଞାନୀର ପୁଅ, ଜ୍ଞାନୀ ଲୋକର ପୁଅ, ପାଠ ପଢ଼ିବୁନି କହି ମୁଁ ପଢ଼ିଲି। ତେଣୁ ସେ ଛୁଇଁଟା ଏବେ ବି ମନେ ପଡ଼େ। ଆଉ ଛୁଇଁ ଦେଖିଲେ, ଛୁଇଁ ଗଛ ଦେଖିଲେ ଏବେ ବି ମୋ ପିଠି ପଟ ମୋ ଟିକେ ହାତଟା ମନକୁ ମନ ପଳାଏ, କାରଣ ଏତେ ଫାଟିଥିଲା ଯେ ତାକୁ ମାନେ ବର୍ତ୍ତମାନ ହେଇଥିଲେ ମାନେ ମିଡ଼ିଆ ବାଲା ଆସି ମୋ ଫଟୋ ଉଠେଇକି ନେଇଥାନ୍ତେ, ଆକୁ ଘରେ ଟର୍ଚର କରୁଛନ୍ତି ବୋଲି। ସେ ତଳ ବୋଲି ସମ୍ଭାଳି ଦେଲେ ଖାଲି।
ନିହାତି ବହୁତ ସୁନ୍ଦର ଅନୁଭୂତିଟିଏ କହିଲେ ଏବଂ ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ ଏବଂ
ଆଉ ଆପଣଙ୍କୁ ବି ମୋର ବହୁତ ଧନ୍ୟବାଦ, ଭାସ୍କର, ଓଡ଼ିଶା ଭାସ୍କରକୁ। ଆପଣ ମୋତେ ମୋ ଭଳି, ମୁଁ ଖୁସି ଯେ ଆପଣ ମୋର ଆସିକିରି ଇଣ୍ଟରଭ୍ୟୁ ନେଲେ, କିଛି ପଚାରିଲେ, ମୁଁ ଜନତାଙ୍କୁ କିଛି କହିପାରିଲି, ଆପଣଙ୍କୁ କିଛି କହିପାରିଲି। ଜଗନ୍ନାଥ କରନ୍ତୁ ଓଡ଼ିଶା ଭାସ୍କର ଆଗକୁ ଆଗକୁ ଚାଲୁ, ଏମିତି ବହୁ ଲୋକଙ୍କର ନିଜର କଥାକୁ ନେଇ ଅନ୍ୟମାନଙ୍କୁ ବାଣ୍ଟୁ, ସମସ୍ତେ ସୁଖରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା।
ବହୁତ ବହୁତ ଧନ୍ୟବାଦ ସାର୍, ରହୁଛୁ, ନମସ୍କାର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।